ଶିକ୍ଷୟିତ୍ରୀ ମିନାକ୍ଷୀ କରଙ୍କର ଉଦ୍ଦେଶ୍ୟରେ ବିଦାୟକାଳୀନ ସମ୍ବର୍ଦ୍ଧନା ଅନୁଷ୍ଠିତ। ବାଲେଶ୍ୱର ଜିଲ୍ଲା ନୀଳଗିରି ଉପଖଣ୍ଡ ସନ୍ତରାଗଡ଼ିଆ ପ୍ରାଥମିକ ବିଦ୍ୟାଳୟରେ ସହକାରୀ ଶିକ୍ଷୟିତ୍ରୀ ଭାବେ ଦୀର୍ଘ 17 ବର୍ଷ ଧରି କାର୍ଯ୍ୟ କରି ପିଲାମାନଙ୍କୁ ଉତ୍ତମ ଶିକ୍ଷା ଦେବା ସହ ମା ଭଳି ସ୍ନେହ ଆଦର କରି ଶିକ୍ଷାଦାନ କରିଥିବା ଆଦର୍ଶ ଶିକ୍ଷୟିତ୍ରୀ ମିନାକ୍ଷୀ କରଙ୍କର ଅବସରରେ ଆଜି ସନ୍ତରାଗଡ଼ିଆ ପ୍ରାଥମିକଠାରେ ବିଦାୟକାଳୀନ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମରେ ଆନୁଷ୍ଠାନିକ ଭାବେ ଦୀପ ପ୍ରଜ୍ୱଳନ କରିବା ସହ ମୁଖ୍ୟ ଅତିଥି ଶିକ୍ଷକ ରତ୍ନାକର ବେହେରା, ସଭାପତି ବନମାଳୀ ସିଂ, ସମ୍ମାନିତ ଅତିଥି ଭାବେ ସାମ୍ବାଦିକ କପିଳ ସାମଲଙ୍କ ସହ ଅନ୍ୟମାନଙ୍କ ମଧ୍ୟରେ ଶିକ୍ଷକ ଶୈନେଶ୍ଚ ରଞ୍ଜନ ବେହେରା, ଶିବଶଙ୍କର ବେହେରା, ଶ୍ରୀଧର ଦାସ, ସୁଭଦ୍ରା ଚନ୍ଦ୍ର ଦାସ, ଶିକ୍ଷୟିତ୍ରୀ ପ୍ରମିଳା ସୁନ୍ଦରୀ ମଲ୍ଲିକ, ଉର୍ମିଳା ଦେ, ପ୍ରତିମା ମାଝୀ, ବିଦ୍ୟାଳୟ କମିଟିର ସଦସ୍ୟ ସଂଯୁକ୍ତା ଦଳପତି, ପ୍ରଶାନ୍ତ ଜେନା, ସରସ୍ୱତୀ ପାତ୍ର, ବଳରାମ ରାଉତ, ରଞ୍ଜିତା ପ୍ରଧାନ, ଗୋପୀନାଥ ମହାରଣା, ବସନ୍ତ ସ୍ୱାଇଁ, ପୁରାତନ ଛାତ୍ର ରଶ୍ମିତା ନାୟକ, ପ୍ରଶାନ୍ତ ରାଉତ, କବ୍ଜ୍ୟୋତି ରାଉଳ, ଅନିରୁଦ୍ଧ ଦ୍ୱିବେଦୀ, ରବୀନ୍ଦ୍ର ବାରିକ ପ୍ରମୁଖ ଉପସ୍ଥିତ ରହି ଶିକ୍ଷୟିତ୍ରୀଙ୍କର ବିଦ୍ୟାଳୟ ଓ ଛାତ୍ରଛାତ୍ରୀମାନଙ୍କ ପ୍ରତି ରହିଥିବା ଅତୁଳନୀୟ ଅବଦାନ ଉକ୍ତ ସଭାରେ ଉପସ୍ଥାପନ କରି ଭାବବିହ୍ୱଳ ହୋଇପଡ଼ିଥିଲେ।
ମୋ ନାଁ ମିନାକ୍ଷୀ କର, ଘର କଣ୍ଠିଆଟିକର। ସତରାଡ଼ିଆ ପ୍ରାଥମିକ ବିଦ୍ୟାଳୟର ସହକାରୀ ଶିକ୍ଷକ ଭାବେ କାମ କରେ। ମୁଁ ତ 17 ବର୍ଷ ହେଲା ସ୍କୁଲରେ ରହିଛି, କିନ୍ତୁ କେତେ ବାପା ମା ବିଶ୍ୱାସ କରିକି ଏଇ ଫୁଲକଢ଼ି ଗୁଡ଼ିକୁ ଛାଡ଼ି ଦେଇଯାଆନ୍ତି ମାଳିମାନଙ୍କ ପାଖରେ। ସେ ବିଶ୍ୱାସଟାକୁ ଦୃଢ଼ କରିବା ଲାଗି ମୁଁ ଏପର୍ଯ୍ୟନ୍ତ ଶପଥ ନେଇଥିଲି ଯେ ମୋ ଯେମିତି ଜୀବନ ସାର୍ଥକ ହେବ, ପିଲାମାନଙ୍କ ଗହଳି ଭିତରେ ରହିକି ମୋ ଜୀବନ ବି ସାର୍ଥକ ହେଇଛି। ମୋତେ ବହୁତ ଆନନ୍ଦ ଦେଇଛି, କାହିଁକିନା ଏଇ ସ୍କୁଲ ବି ବହୁତ ଦୁଃଖ ଦେଇଛି, ମାନେ ବହୁତ ଝଡ଼ ଝଞ୍ଜା ଆସିଛି। ବଜାର ଉପରେ ସ୍କୁଲ, ଏପଟେ ପୋଖରୀ, ଏପଟେ ଗେଟ୍, ଆରପାରେ ବଜାର, କେତେ ଗାଡ଼ି ମଟର ଯାଉଛି। ସବୁବେଳେ ଛୁଆମାନଙ୍କୁ ଜଗି ରହିଛି। ଏପର୍ଯ୍ୟନ୍ତ ମୋ କାର୍ଯ୍ୟ ନିର୍ବାହ କରି ଆସିଛି ଅତି ଖୁସିରେ ଆଉ ହୃଦୟ ଖୋଲା ଭାବରେ। କୌଣସି ପିଲାର କୌଣସି ଅସୁବିଧା ହଉ କେବେ ଭାବି ନାହିଁ, ଆଉ ସବୁବେଳେ ସୁବିଧାରେ ଛୁଆମାନଙ୍କୁ ଅଗଡ଼ି ଆଣିଛି।
ଆସିଷ୍ଟାଣ୍ଟ ଶିକ୍ଷକ, ସହକାରୀ ଶିକ୍ଷକ ଏହି ବିଦ୍ୟାଳୟରେ। ମୀନାକ୍ଷୀ ଦିଦି ସହିତ ମୁଁ 15 ବର୍ଷ ତାଙ୍କ ସହିତ ରହିଛି, ତାଙ୍କ ସହିତ କାମ କରିଛି। ତାଙ୍କର ସିଏ ଆମର ମା ତୁଲ୍ୟ। ସବୁ କଥା ଆମକୁ ଭଲ ବୁଝା ମାନେ ଉପଦେଶ ଦିଅନ୍ତି। ମୁଁ ଏତିକି କହୁଛି, ତାଙ୍କ ସହିତ ଯେତେଦିନ ମୁଁ କାମ କରିଛି, ଯଦି ଆମର ଭୁଲ ତ୍ରୁଟି ଥାନ୍ତି, ସେ ଆମକୁ ଭଲ କଥା କହନ୍ତି। ଯଦି ମୁଁ ତାଙ୍କ ତରଫରୁ କିଛି ଅବମାନନା କରିଥାଏ, ସେ ମୋତେ କ୍ଷମା କରିବେ। ଆମ ବିଦ୍ୟାଳୟରେ ଯେହେତୁ ମାର୍କେଟ ପାଖ, ଜଣେ ଜଣେ ମାଷ୍ଟର ତ କମିଯାଉଛନ୍ତି। ଯେମିତି ଉଚ୍ଚ ଅଧିକାରୀ ଯେମିତି ଆମ ବିଦ୍ୟାଳୟକୁ ଆହୁରି ଶିକ୍ଷକ ଦିଅନ୍ତୁ। ଶିକ୍ଷକ କମିବା ଦ୍ୱାରା ଆମ ଉପରେ ଏତେ ହେଡ଼େକ୍ ଆସୁଛି, ତେଣୁ ପଢ଼ାଇବା ଅସମ୍ଭବ ହେଇଯାଉଛି। ତେଣୁ ମୁଁ ଏତିକି କହୁଛି, ଆମର ପରିଚାଳନା କମିଟିର ସଭ୍ୟସଭ୍ୟା, ଏ ଗାଁର ସମସ୍ତ ଗ୍ରାମବାସୀ ଯେତିକି ସବୁ ବା ପାଠ ପଢ଼ି ଯାଇଛନ୍ତି, ତାଙ୍କୁ ମଧ୍ୟ ଏଇଠି ଅଛନ୍ତି, ମାନେ ମୁଁ ଅନୁରୋଧ କରୁଛି ଯେମିତି ଶିକ୍ଷକ ଆସନ୍ତୁ ଆମ ସହିତ, ଯେମିତି ପିଲାମାନେ ଭଲ ପାଠ ପଢ଼ିବେ, ଅସୁବିଧା କିଛି ସମ୍ମୁଖୀନ ନ ହେବେ, ଆମ ସହିତ ଯୋଗଦାନ କରନ୍ତୁ। ଆଉ ଦିଦିଙ୍କର ଯେଉଁ ଆଜି ବିଦାୟକାଳୀନ, ମନ ତ ଦୁଃଖ ହେବ। ମୁଁ ଏତିକି କହୁଛି, ମୋ ତରଫରୁ ମୋ ଅନ୍ତର ସହିତ ତାଙ୍କ ଭବିଷ୍ୟତ ଉଜ୍ଜଳମୟ ହେଉ ଏବଂ ଆମର ଯେତିକି ଆମ ବିଦ୍ୟାଳୟର ବାର୍ଷିକ ଉତ୍ସବ ହେଉଛି ବା ଅନୁଷ୍ଠାନ ହେଉଛି, ନିମନ୍ତ୍ରଣ ତ ନିଶ୍ଚିତ ହେବ, ନିଶ୍ଚୟ ଆସିକି ଆମ ଦେଖା କରିବେ। ଏତିକି କହି ମୋ ବକ୍ତବ୍ୟ।
ବ୍ୟୁରୋ ରିପୋର୍ଟ, ଜନ ଅଧିକାର ଲାଇଭ୍।